ଭ୍ୟାନ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଚାଳକ ଆହତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଖଣ୍ଡରା ଛକରେ ଦୁର୍ଘଟଣା ଘଟିଛି। ଆହତ ହେଲେ ଖଣ୍ଡରା ଗାଁର ସୁରଜ ଗୌଡ଼। ପ୍ରାଥମିକ ଚିକିତ୍ସା ପରେ ସୁରଜକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ହିଞ୍ଜିଳି ପୋଲିସ ତଦନ୍ତ କରୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗଦଳା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗୋଟିଏ ଗ୍ରୋସରୀ ଦୋକାନ ସମେତ ଦୁଇଟି ମୋଟର ସାଇକେଲ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବନଖଣ୍ଡ ଅଧୀନ ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ଲାଗିଛି ନିଆଁ। ବହୁ ମୂଲ୍ୟବାନ ଗଛ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ସରକାର ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଦୀର୍ଘ ବହୁ ଘଣ୍ଟା ପରେ ଜଙ୍ଗଲରେ ପହଞ୍ଚି ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ଲାଗିଛି।
ଅଳ୍ପ ଅଳ୍ପ ଲାଗିଛି, ବେଶୀ ଲାଗିନି।
ଆୟତ୍ତ କରିହବ ନା?
ହଁ, କରିହବ।
ନା ସମ୍ପୂର୍ଣ୍ଣ ବେଶୀ ଜଙ୍ଗଲ ଜଳିଯିବ?
ନା, ଜଳିବନି, ଆୟତ୍ତ କରିହବ।
ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ପକ୍ଷରୁ ବେଆଇନ ମାଟି ଓ ବାଲି ଚାଲାଣ କରୁଥିବା ତିନୋଟି ହାଇୱା ଜବତ। ବାଲି ବୋଝେଇ ହାଇୱା ଚାଳକ ଗିରଫ, ଅନ୍ୟ ଦୁଇ ଗାଡ଼ିର ଚାଳକ ଫେରାର ହୋଇଯାଇଛନ୍ତି। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ। କଟକ ଜିଲ୍ଲା ଚୌଦ୍ୱାର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ। 140 ଲିଟର ଦେଶୀ ମଦ ଜବତ। ତିନି ଜଣ ବ୍ୟକ୍ତିଙ୍କ ସମେତ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଆଠଗଡ଼ ଅଞ୍ଚଳର ଆଶିଷ ମଲ୍ଲିକ, ସୁଶାନ୍ତ ବେହେରା, ନଖରାର କବିତା ମହାନ୍ତି ଓ ବରପଦା ଅଞ୍ଚଳର ବିଜୟ ମଲ୍ଲିକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବେଆଇନ ବାଲି ଚୋରାଚାଲାଣ ନେଇ ଖଣି ବିଭାଗ କର୍ମଚାରୀ ଓ ଘସିପୁରା ପୋଲିସର ମିଳିତ ଚଢ଼ାଉ। 8ଟି ଟ୍ରାକ୍ଟର, 2ଟି ହାଇୱା ସହିତ ଗୋଟିଏ ଜେସିବି ମେସିନ୍ ଜବତ। ଘଟଣାରେ ସମ୍ପୃକ୍ତ ଥିବା 8 ଜଣଙ୍କୁ ଅଟକ ରଖି ଘସିପୁରା ପୋଲିସ ତଦନ୍ତ କରୁଛି। କଟକ ଜିଲ୍ଲା ସାଲେପୁର ଆଦର୍ଶ ଥାନା ଏଲାସପୁର ଗାଁରେ ବେଆଇନ ବାଣ ତିଆରି ବେଳେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ବାଣ ସହିତ ବାରୁଦ, ସୁତୁଲ୍ୟ ବାଣ ପ୍ରସ୍ତୁତ ସାମଗ୍ରୀ ଜବତ। ଏଥିରେ ସମ୍ପୃକ୍ତ ବାଣ କାରିଗର ଜାନକୀ ବଲ୍ଲଭ ବେହେରାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗୋମାଂସ ଥିବା ସନ୍ଦେହରେ କଣ୍ଟେନର ଜବତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ପେଟ୍ରୋଲ ପମ୍ପ ନିକଟରେ କଣ୍ଟେନରକୁ ଜବତ କରିଛି ପୋଲିସ। ଥାନା ଅଧିକାରୀ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭର ନଗେନ୍ଦ୍ରଙ୍କୁ ଅଟକ ରଖାଯାଇଛି। ପାଣି ପାଇଁ ଗ୍ରାମବାସୀଙ୍କ ରାସ୍ତାରୋକ। ବାଲେଶ୍ୱର ଜିଲ୍ଲା ମିତ୍ରପୁର ଅଯୋଧ୍ୟା ରାସ୍ତାର ଜାମ୍ବମଣି ଛକ ନିକଟରେ ଘଟଣା। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ନୀଳଗିରି ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଓ ପୋଲିସ ପହଞ୍ଚି ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା।
ତାଡ଼ିକି ପାଣି ଆଣୁଛେ, ଆଉ ଗୁଡ଼ିଆ ହେଉଛି ପାଣି, ତଥାପି ସେ ଗୁଡ଼ିଆ ପାଣି ଆଣିକି ଆମେ ପିଉଛେ। ଦେହ ଖରାପ ହେଉଛି, ଦେହ ଆମର ପୁରା ହସ୍ପିଟାଲ ସବୁ ପଡ଼ିଛନ୍ତି। ଆଉ କ'ଣ କରିବା? ସେଥିପାଇଁ ଆମର କିଏ ସରପଞ୍ଚ କହିଲେ ବି ଶୁଣୁନାହିଁ, ୱାର୍ଡ ମେମ୍ବର କହିଲେ ବି ଶୁଣୁନାହିଁ। ଆଉ କାହାକୁ ଜଣେଇବା? ଆମର ଏ ସରପଞ୍ଚ ଜଣେଇବା, ସରପଞ୍ଚ ନ ବୁଝିଲା ଆଉ ଆମେ କ'ଣ କରିବା? ନିହାତି ରାସ୍ତାରେ ବସିବା ନା।
ମେଗା ପ୍ରୋଜେକ୍ଟ ପାଣି ଆମ ପଞ୍ଚାୟତରେ ମିଳି ସାରିଲାନି, କିନ୍ତୁ ଏଇ ଗାଁକୁ କେମିତି ମିଳୁନି? ଏଇ ପାଟଣା ଗାଁର, ଜାମୁଣି ଗାଁର ମିଳିନି ମେଗା ପ୍ରୋଜେକ୍ଟ ପାଣି। ସେଥିପାଇଁ ଆମକୁ ପ୍ରୋବ୍ଲେମ ହେଉଛି। ଖରାଦିନ ପାଇଁ ଏମିତି ଅଛି, ଟ୍ୟୁବୱେଲ୍ ଗୁଡ଼ା ସବୁ ଖରାପ ହେଇକି ପଡୁଛି। ଆଉ ଇଏ ଟାଙ୍କର ପାଣି ବି କେତେବେଳେ ବେଳକୁ ଆଣିକି ଦଉଛନ୍ତି, କେତେବେଳେ ଆଣିକି ଦଉନାହାନ୍ତି।
ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଚାନକ ପରିଦର୍ଶନ କଲେ ଗଞ୍ଜାମ ଜିଲ୍ଲାପାଳ। ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା, ନିରାମୟ କେନ୍ଦ୍ର, ପାଥୋଲୋଜିକ୍ ଓପିଡି, ହେଲ୍ପ ଡେସ୍କ ଆଦି ବୁଲି ଦେଖିଥିଲେ। ଏଥିସହିତ ରୋଗୀଙ୍କ ଉତ୍ତମ ସେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ରେ ବିଜେପି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅଟଳ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗରର ବିଧାୟକ, ଜିଲ୍ଲା ସଭାପତି ପ୍ରମୁଖ ଯୋଗଦେଇ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଳିମଡ଼ା ଗାଁରେ ବିଏସ୍ଏଫ୍ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। ଏଥିରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯୋଗେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଅଞ୍ଚଳର ଗରିବ ଅସହାୟ ଲୋକ, ଛାତ୍ରଛାତ୍ରୀଙ୍କ ସହିତ ଯୁବକମାନଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ପାଟଣାଗଡ଼ ବିଡିଓ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ଜନଶୁଣାଣି ଅଭିଯୋଗ ରଖାଯାଇଥିଲା। ବହୁତ ସଂଖ୍ୟାରେ ପବ୍ଲିକ ଆସିଛନ୍ତି ତାଙ୍କର ବିଭିନ୍ନ ସମସ୍ୟା ନେଇକି। ଆମେ ଯେଉଁଟା ବେସିକାଲି ଆମେ ତାଙ୍କର ଡିମାଣ୍ଡ ଦେଉଛନ୍ତି କି ଗ୍ରିଭାନ୍ସ ଦେଉଛନ୍ତି, 80+ ଯେଉଁମାନେ ଅଛନ୍ତି ତାଙ୍କର ଆଧାରରେ ଅଛି କିନ୍ତୁ ଭୋଟର କାର୍ଡ଼ରେ ନାହିଁ। ସେମାନେ ତାଙ୍କର ଦାବି 3500 ପାଇବା ପାଇଁ। ତ ଆମେ ତାକୁ ତର୍ଜମା କରୁଛୁ। ଭୋଟର କାର୍ଡ଼ରେ ଯଦି ବି ନାହିଁ ତାଙ୍କର, ଆମେ ଇନକ୍ଲୁଜନ୍ ପାଇଁ ବି ଚେଷ୍ଟା କରୁଛୁ। ଆଉ ୱିଡୋସ୍ ମାନେ ବହୁତ ଆସୁଛନ୍ତି, ତାଙ୍କର ତ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିଛୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଓୟୁଜେର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଜିଲ୍ଲା ସଭାପତି ପ୍ରଭାତ ବେହେରାଙ୍କ ସଭାପତିତ୍ୱରେ ଏହି ସଭାରେ ରାଜ୍ୟ କୋଷାଧ୍ୟକ୍ଷ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୁଖ ଯୋଗଦେଇ ସାମ୍ବାଦିକଙ୍କ ସୁବିଧା ଓ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ।
ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ଖାଲି ଥିବା ପଦବୀ ପୂରଣ କରାଯାଉ, ପବ୍ଲିକ୍ ରିଲେସନ୍ ଅଫିସର ପଦବୀ ଗୁଡ଼ାକ, ଏବଂ ବ୍ଲକ ମହକୁମାରେ ମଧ୍ୟ ପବ୍ଲିକ୍ ରିଲେସନ୍ ଅଫିସର ପୋଷ୍ଟିଂ କରିବାର ସରକାର ବ୍ୟବସ୍ଥା କରନ୍ତୁ। ତତ୍ସମୟ ସ୍ଥାନୀୟ ଯେଉଁ ବିଭିନ୍ନ ସମସ୍ୟା ଅଛି, ବ୍ଲକ ୟୁନିଟ୍ ଗୁଡ଼ାକ ବା ଜିଲ୍ଲା ୟୁନିଟ୍ ଏ ଦିଗରେ ପଦକ୍ଷେପ ନେବ ବୋଲି ଆଜି ମିଳିତ ଭାବେ ମିଟିଂରେ ଧାର୍ଯ୍ୟ ହେଲା।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବେଲସୁନ୍ଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାସ ମଞ୍ଜରୀ ପୁହାଣଙ୍କୁ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି। ସଭାରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ଲୌହ ମାନବ ପଦ୍ମଶ୍ରୀ ମୈତାରୀ ନାୟକଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଅବସର ସିନା କାଗଜପତ୍ରରେ ନେଇଛି, କିନ୍ତୁ ଅବସର ମୁଁ ପିଲାମାନଙ୍କ ପାଖରୁ ନେଇନି। ଏ ପିଲାମାନଙ୍କ ପାଖରୁ କେବେ ହେଲେ ମୁଁ ଅବସର ନେଇପାରିବି ନାହିଁ।
ସେ ଜଣେ ଅତି ମେଳାପି ଆଉ ପିଲାମାନଙ୍କ ପ୍ରତି ତାଙ୍କର ଅତି ଭଲ ପାଇବା ଏବଂ ଜଣେ କର୍ତ୍ତବ୍ୟବାନ, କର୍ତ୍ତବ୍ୟନିଷ୍ଠ। ସମସ୍ତେ ଆଜି ତାଙ୍କ ପାଇଁ ଆଜି ଏଠି ଦୌଡ଼ି ଆସିଛନ୍ତି, ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ନିଶ୍ଚିତ ମାତ୍ରାରେ ଏଥିରୁ ଅନୁମାନ କରାଯାଉଛି ଯେ ତାଙ୍କ ପ୍ରତି କେତେ ଭଲ ପାଇବା ଅଛି।
ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତାକୁ ନେଇ ପୋଲିସର ସଚେତନତା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ, ସବ୍ ଇନ୍ସପେକ୍ଟର ପ୍ରମୁଖ ଯୋଗଦେଇ ନୂଆ ଅପରାଧିକ ଆଇନ ସମ୍ପର୍କରେ ସଚେତନ କରାଇଥିଲେ।
ଆମେ ଯେଉଁ ନୂତନ ଆଇନ ପ୍ରଣୟନ ହେଇଛି, ସେ ସମ୍ବନ୍ଧରେ କିଛିଟା ଯେଉଁ ପରିବର୍ତ୍ତନ ହେଇଛି, ଯେଉଁ ଲୋକମାନଙ୍କର ସୁବିଧା ପାଇଁ ଯାହା କିଛି କରାଯାଇଛି, ସେ ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଆମେ ପ୍ରୟାସ କରିଥିଲୁ। ନିଶ୍ଚିତ ଭାବେ ପ୍ରଭାବ ରହିବ ଯେ ସେମାନେ ହେଉଛନ୍ତି ଲୋକାଲ ରିପ୍ରେଜେଣ୍ଟେଟିଭ। ସେମାନେ ଯଦି ଏ ସମ୍ବନ୍ଧରେ ଆଇନରେ ଅବଗତ ହେବେ, ସେମାନେ ସ୍ଥାନୀୟ ଲୋକଙ୍କୁ ବି ଅବଗତ କରାଇବେ।
ଅସ୍ଥି ବିସର୍ଜନ କରିବେ ଶ୍ମଶାନ ବନ୍ଧୁ। 62 ଜଣ ଅଚିହ୍ନା ଅସହାୟ ବ୍ୟକ୍ତିଙ୍କ ଅସ୍ଥି କଳସ ମୁଖ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ପ୍ରୟାଗରାଜରେ ଅସ୍ଥି ବିସର୍ଜନ କରିବାକୁ ବାହାରିଛନ୍ତି ସୁନ୍ଦରଗଡ଼ର ଚର୍ଚ୍ଚିତ ଶ୍ମଶାନ ବନ୍ଧୁ ସିଦ୍ଧାନ୍ତ ପଣ୍ଡା। ତ୍ରିବେଣୀ ସଙ୍ଗମଠାରେ ସାମୂହିକ ଅସ୍ଥି କଳସ ବିସର୍ଜନ କରିବା ସହିତ ଗୟା ଫାଲ୍ଗୁ ନଦୀରେ ଶ୍ରାଦ୍ଧ କରାଯିବ। 18 ତାରିଖରେ ରାମଜୀ ମନ୍ଦିରରେ ସାମୂହିକ ଶ୍ରାଦ୍ଧ ସହିତ ଗଙ୍ଗା ଭୋଜର ଆୟୋଜନ କରାଯିବ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବାହାକଣ୍ଡିଆ ମଠରେ ରହିଥିବା ଦଣ୍ଡବତୀ ବାବାଙ୍କ ଆଶ୍ରମରେ ଲକ୍ଷ୍ମୀନାରାୟଣଙ୍କ ମେଲଣ। ଗାଁ ଲୋକେ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟ ବଜାଇ ଘରେ ଘରେ ଭୋଗ ଖୁଆଇ ଫଗୁ ଦଶମୀରେ ଆରମ୍ଭ ହୁଏ ଫଗୁ ଖେଳ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ଫଗୁ ଉତ୍ସବ ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାଧୂପ ପରେ ନୀତି ମୁତାବକ ମହାପ୍ରଭୁଙ୍କ ନିକଟରେ ଫଗୁ ଲାଗି କରାଯାଇଥିଲା। ଫଗୁ ଦଶମୀରୁ ଏହି ଫଗୁ ଉତ୍ସବ ଆରମ୍ଭ ହୋଇ 5 ଦିନ ଧରି ଅନୁଷ୍ଠିତ ହୋଇଥାଏ।
ଅନ୍ନଭୋଗ ପରେ ମହାପ୍ରଭୁଙ୍କ ହୋଲି ଅର୍ପଣ କରିବା ପରେ ଫଗୁ ଆଉ ହୋଲି, ଶୁକ୍ଲା ହୋଲି ଆପଣଙ୍କର ଅର୍ପଣ କରାଯାଏ। ଅର୍ପଣ କଲା ପରେ ମହାପ୍ରଭୁ ବେଢ଼ାର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ସମସ୍ତଙ୍କୁ ହୋଲି ଆଉ ଆପଣଙ୍କର ଫଗୁ ହୋଲି ଅର୍ପଣ କରାଯାଏ।
ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ମାଟିର ମହୋତ୍ସବ ପାଇଁ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ। ମା ଦ୍ୱାରେଶ୍ୱରୀ ମନ୍ଦିରରୁ ପୂଜା ଅର୍ଚ୍ଚନା ପରେ ମଶାଲ ଅଣାଯାଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ରେଲୱେ ଖେଳ ପଡ଼ିଆରେ ମଶାଲ ସ୍ଥାପନ କରାଯାଇଥିଲା। ଆଜିଠାରୁ 3 ଦିନ ମାଟିର ମହୋତ୍ସବ ପାଳିତ ହେବ।
ମା ଆମର ଗ୍ରାମ ଦେବୀ, ଇଷ୍ଟ ଦେବୀ ଦ୍ୱାରଶନୀଙ୍କର ଛତ୍ର ଛାୟାରୁ ମଶାଲ ଯାତ୍ରା ନେଇକରି ଆଜି ମାଟିର ମହୋତ୍ସବକୁ ଉଦ୍ଘାଟନ କରିଛୁ। ମା ପାଖରେ ଆମର କାମନା, ଇ ମାଟିର ମହୋତ୍ସବକୁ ଆଗକେ ଉଠାବାର ସବକର ସାହସ ଥିବା, ଇ ବୁଦ୍ଧି ଇ ଜ୍ଞାନ ଦେବେ ମା ଦ୍ୱାରଶନୀ, ଏଇଟା ଆମର କାମନା।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବ୍ରାହ୍ମଣୀ ଗାଁରେ ଲୋକ ସଂସ୍କୃତି ଓ ଲୋକ ନାଟକର ମହାପାର୍ବଣ ସପ୍ତମ ବଉଳ ଲୋକ ନାଟକ ମହୋତ୍ସବ ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଯୋଗ ଦେଇଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାର 30ରୁ ଅଧିକ ସାଂସ୍କୃତିକ ଦଳ ଏହି ମହୋତ୍ସବରେ ସାମିଲ ହୋଇ ନିଜର ଝଲକ ଦେଖାଇଥିଲେ।
ଆକର୍ଷକ, ଲୋକମାନେ ବହୁତ ଆନନ୍ଦ ନେଉଛନ୍ତି ସାରା ରାତି ଏବଂ ଏଠି ଗୋଟେ ମାହୋଲ ସୃଷ୍ଟି ହେଉଛି।
ପଶ୍ଚିମ ଓଡ଼ିଶା ନାଚ ଗୀତର ଅବଦାନ ଲିଭି ଯାଉଛେ, ତାହାକେ 30 ବର୍ଷ ହେଲା ବଞ୍ଚେଇକି ଆମେ ରଖିଛୁ। ତ ଆମର ପାଞ୍ଚ ଯଦି ପଡ଼ୁଛେ, ଯେନ ଢୋଲର ପାହାଡ଼ ଯେନ ପଡ଼ୁଛେ, ଢୋଲର ଖଡ଼ା ଯେନ ପଡ଼ୁଛେ, ସେନ ହିଁ ଢୋଲ ନିଶାନ ତାସାର ମୁହୁରି ମାନେ ଓମକାର ସୃଷ୍ଟି ହଉଛେ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ ଫଗୁନପୁନି ମହୋତ୍ସବ ପାଇଁ ପ୍ରସ୍ତୁତି। ଫଗୁନପୁନି ମହୋତ୍ସବ ସମେତ 24 ପ୍ରହରୀ ନାମଯଜ୍ଞ, ହରିହର ଭେଟ ଅନୁଷ୍ଠିତ ହେବ। ଆସନ୍ତା 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ବଡ଼ ଧୁମଧାମରେ ପାଳନ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ପଶ୍ଚିମାଞ୍ଚଳର ବିଭିନ୍ନ ଆଡ଼ୁ ଏଥିରେ ଯୋଗ ଦେସନ୍ ଏବଂ ଏଇଟା ଏ ବର୍ଷ ଯେହେତୁ ଆମର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଗୋଲ୍ଡେନ୍ ଜୁବିଲି ପାଳନ କରବା ଲାଗି ଯାଉଛୁ।
14 ତାରିଖ ରାତି ସନ୍ଧ୍ୟା ଯାକେ ପ୍ରତିଦିନ ସନ୍ଧ୍ୟା 7ଟାରୁ ରାତି 11ଟା 12ଟା ଯାକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା।
ଅନୁରୋଧ କରିବି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସେ ହରିହର ଭେଟ ଏବଂ ଏଇ ଯେଉଁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସବୁ ଶାନ୍ତି ଶୃଙ୍ଖଳାରେ ସମାପନ ହେଉ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବରମୁଣ୍ଡଳି କାଂସାରେ ମା ବ୍ରାହ୍ମଣୀ ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ବହୁ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସ୍ଥିତ ମୀରମହଂସପୁରରେ ନୂତନ ଶ୍ରୀରାମ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଥିଲେ। 9 ଦିନ ଧରି ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା ଆମେ ଲୋକମାନଙ୍କ ପାଇଁ କରୁଛୁ। ଆଉ ଆଜି ପୂର୍ଣ୍ଣାହୁତିରେ ପ୍ରାୟ 5000 ପାଖାପାଖି ଲୋକ ଆମର ସମାଗମ ହେଇଛନ୍ତି। ଯଜ୍ଞରେ ଏଠି ଆମର ପାଖାପାଖି ଯେତେ 10-20 ଖଣ୍ଡ ଗାଁର ଲୋକମାନେ ସବୁ ବ୍ରତ ରଖିଥାନ୍ତି। ପୂର୍ଣ୍ଣାହୁତି ସରିଲା ପରେ ସେମାନେ ଖାଆନ୍ତି। ଏପର୍ଯ୍ୟନ୍ତ ଆମର ପ୍ରସାଦ ସେବନ କାର୍ଯ୍ୟ ଚାଲୁ ରହିଛି।
ଅତି ଶୃଙ୍ଖଳା ସହକାରେ ଚାଲିଛି। ଏଠି 9 ଦିନ ଧରି ଆମର ପାରାୟଣ, ପ୍ରବଚନ, ଜ୍ଞାନଯଜ୍ଞ ହୁଏ ଏବଂ ଏଠି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅତି ସହଯୋଗ ଥାଏ। ସମସ୍ତେ ମନ ପ୍ରାଣ ଦେଇ ଠାକୁରଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଚଳିତ ବର୍ଷ ଶ୍ରୀରାମଙ୍କ ବିଗ୍ରହ
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଜିଲ୍ଲାସ୍ତରୀୟ ମତ ଜୋନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ଭଦ୍ରକ ବିଧାୟକ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲରେ ବାଲେଶ୍ୱର ଜିଲ୍ଲା ଆଦର୍ଶ କ୍ରିକେଟ କ୍ଲବ ବିଜୟ ଲାଭ କରିଥିଲା।
ଭଦ୍ରକ ଜିଲ୍ଲାର ଭଦ୍ରକର ମାନ୍ୟବର ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ଉପସ୍ଥିତି, ଅଶୋକ କୁମାର ରାଉଳଙ୍କୁ ଆରମ୍ଭ କରି ପୂର୍ଣ୍ଣଚନ୍ଦ୍ର ପାଣି, କମଳା ସୂତା, କାହ୍ନୁ ବେହେରା ଏଭଳି ଅନେକ ଦିଗ୍ଗଜ ନେତୃତ୍ୱମାନେ ଯେଉଁଭଳି ଭାବରେ ଇଏ ଖେଳଟିକୁ ସମ୍ପାଦନ କରିଥିଲେ ଏବଂ ଓଡ଼ିଶାର ବିଭିନ୍ନ ଟିମ୍ ଗୁଡ଼ିକ, ପ୍ରସିଦ୍ଧ ଟିମ୍ ଗୁଡ଼ିକ ଆସି ଏଠି ତାଙ୍କର ଖେଳ ପ୍ରଦର୍ଶନ କରିଥିଲେ। ସମସ୍ତଙ୍କୁ ଧନ୍ୟବାଦ।
314ଟି ବ୍ଲକରେ ମିନି ଷ୍ଟାଡିୟମ କରିବା ପାଇଁ ପ୍ରତ୍ୟେକ ବ୍ଲକରେ 14 କୋଟି 50 ଲକ୍ଷ ଟଙ୍କା ମିନି ଷ୍ଟାଡିୟମ ପାଇଁ ବ୍ୟୟବରାଦ କରିସାରିଛି। ଏ ଅଞ୍ଚଳରେ ମଧ୍ୟ ମିନି ଷ୍ଟାଡିୟମ ହେବ, ଯେଉଁଠାରେ ସବୁ ପ୍ରକାର କ୍ରୀଡ଼ାକୁ ଗୁରୁତ୍ୱ ଦିଆଯିବ ଏବଂ ଏ ଅଞ୍ଚଳ ଯେଉଁ ପ୍ରତିଭାବାନ ଖେଳାଳିମାନେ ଅଛନ୍ତି, ସେମାନେ ତାଙ୍କର ଆଗାମୀ ଦିନର ଭବିଷ୍ୟତ ମଧ୍ୟ ନିର୍ଣ୍ଣୟ କରିପାରିବେ।
ହାଇୱା ଧକ୍କାରେ ବୃଦ୍ଧ ମୃତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଙ୍ଗିଜୁବା କଲେଜ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ସିଙ୍ଗିଜୁବା ଗାଁର ଟଙ୍କଧର ସାହୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହାଇୱା ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଅଗ୍ନିକାଣ୍ଡ। କେହି କ୍ଷତାହତ ହୋଇନଥିବା ବେଳେ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ରଖାଯାଇଥିବା ଚାଉଳ, ଡାଲି ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ବେଆଇନ ବାଲି ଚୋରାଚାଲାଣ ବେଳେ ପୋଲିସର ଚଢ଼ାଉ। ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଜଧାନୀ ଉପକଣ୍ଠ କଲ୍ୟାଣପୁର ଗ୍ରାମସ୍ଥିତ କୁଆଖାଇ ନଦୀରୁ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ରାଜ୍ୟରେ କ୍ରମାଗତ ଭାବରେ ମହିଳାଙ୍କ ପ୍ରତି ବଢୁଥିବା ଅତ୍ୟାଚାର ବିରୋଧରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯେତେବେଳେ ସରକାରକୁ ପ୍ରଶ୍ନ ହେଲା ଯେ 8 ମାସ ଭିତରେ ଏତିକି ନାରୀ ନିର୍ଯାତନା ହେଇଛି, ସିଏ ଆମକୁ କହୁଛନ୍ତି 24 ବର୍ଷ ଭିତରେ ଏତେ ନାରୀ ନିର୍ଯାତନା ହେଇଛି, 8 ମାସରେ କ'ଣ ମାତ୍ର ହେଇଛି? ତମେ ସେତେବେଳେ କହିଲ ଯେ ତାମିଲିଆନ ଜଣେ ଆସି ସବୁ ଲୁଟି ନେଲାଣି ଓଡ଼ିଶାରୁ। ଏବେ ତମେ ଯେଉଁ ମୁଖ୍ୟମନ୍ତ୍ରୀକୁ ବସେଇଛନ୍ତି, ଆମକୁ ଲାଗୁଛି ତାଙ୍କ ମାଧ୍ୟମରେ ସବୁ ପଇସା ବୋଧେ ଖଣି ଖଦାନ ସବୁ ଦିଲ୍ଲୀ ପଳେଇବ। ଏହା ବିରୋଧ କରିବ ଏବଂ ଲୋକମାନଙ୍କ ପାଖକୁ ଆମେ ପହଞ୍ଚେଇବୁ ନିଶ୍ଚୟ।
ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ଘଟଣା ବୃଦ୍ଧି ପାଇବା ପ୍ରତିବାଦରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ରାଜ୍ୟର ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛି ଏବଂ ସରକାରକୁ ଚେତାବନୀ ଦେଉଛି, ଏ ସରକାର ନ ବୁଝିବେ କଂଗ୍ରେସ ଦଳ ରାଜରାସ୍ତାରେ ଲଢ଼େଇ କରିବ ଏବଂ ଜେଲ ଭରୋ ଆନ୍ଦୋଳନ କରିବା ମଧ୍ୟ ପଛେଇବ ନାହିଁ।
ବ୍ୟାପକ ସଚେତନତା ସୃଷ୍ଟି ହେବ, ନାରୀଙ୍କୁ ସୁରକ୍ଷା ଦେବା ପାଇଁ ଆନ୍ଦୋଳନର ଏକ ନୂଆ ସୂତ୍ରପାତ କଂଗ୍ରେସ ଦଳ କରିବ। ତାହାର ଇଏ ହେଉଛି ଟ୍ରେଲର, ଆଗାମୀ ଦିନରେ ଫିଲ୍ମ ବାକି ରହିଛି।
ବାରମ୍ବାର ଆସେମ୍ବଲିରେ ଗର୍ଜନ କଲା ପରେ ବି କଂଗ୍ରେସ ଦଳ ତରଫରୁ ଏ ସରକାରର ସେମିତି ଠୋସ୍ ପଦକ୍ଷେପ ନାହିଁ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସହିତ ମହିଳାଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଇଛି। ଏହାର ପ୍ରତିବାଦରେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଫିସ ଘେରାଉ କରାଯାଇଥିଲା। ଏଥିସହିତ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ବେଟି ପଢ଼ାଓ ବେଟି ବଚାଓ ଇ ସମୟରେ ବିଶେଷ କରି ଛାତ୍ରୀମାନେ ଅସୁରକ୍ଷିତ, ଛାତ୍ରୀମାନଙ୍କର ଉପରେ ଯୌନ ନିର୍ଯାତନା ହେଇଛି। ତ ଯେନ୍ମାନେ ଇ ଘଟଣା ମାନଙ୍କର ସମ୍ପୃକ୍ତ ଅଛନ୍, ସେମାନକେ ତୁରନ୍ତ ଏ ସରକାର ପଦକ୍ଷେପ ନିଅନ୍, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ ଏବଂ ସେମାନକେ ଉଚିତ ଦଣ୍ଡ ଦିଆଯାଉ।
ଆନ୍ଦୋଳନଟା କରିଛୁ ଏବଂ ଆଗାମୀ ଦିନରେ ଯଦି ଏହାକୁ ବିଜେପି ସରକାର ବନ୍ଦ ନ କରେ, ତାହେଲେ ଜିଲ୍ଲା ସାରା ଗାଁ ଗହଳିରେ ଆନ୍ଦୋଳନକୁ ତୀବ୍ରତର କରାଯିବ।
ରାଜ୍ୟରେ ଦିନକୁ ଦିନ ମହିଳାଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରତିବାଦରେ ଗଜପତି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀପତ୍ର ପ୍ରଦାନ କରାଯାଇଛି।
ଡବଲ ଇଞ୍ଜିନ ସରକାର ଥାଇ ବିଫଳ ହୋଇଛନ୍ତି। ଏହି ନାରୀ ନିର୍ଯାତନା ଏବଂ ଛାତ୍ରୀମାନଙ୍କର ଗଣଦୁଷ୍କର୍ମ ଅତ୍ୟାଚାର ଉପରେ ରୋକିବା ପାଇଁ ସରକାର ବିଫଳ ହୋଇଛନ୍ତି। ତେଣୁ ଆମେ କଂଗ୍ରେସ ପାର୍ଟି ତରଫରୁ ଆମେ ରାଲି ମାଧ୍ୟମରେ ସାଧାରଣ ଜନତାଙ୍କୁ ଆମେ ଗାଁ ଗାଁରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଡବଲ ଇଞ୍ଜିନ ସରକାର ଥାଇକି ମଧ୍ୟ ରାଜ୍ୟରେ ଆଜି ସୁରକ୍ଷାରେ ନାହାନ୍ତି ମହିଳାମାନେ।
ରାଜ୍ୟରେ ନାରୀ ନିର୍ଯାତନାର ପ୍ରତିବାଦରେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
1600, ଏଇ 8 ମାସ ଭିତରେ 1600ରୁ ଅଧିକା ନାରୀ ନିର୍ଯାତନା, ରେପ୍ ଆଣ୍ଡ ମର୍ଡର ଏଇଭଳିଆ ସବୁ ହେଇଛି। ଗୁଡ଼ିଏ ମଧ୍ୟ ରେଜିଷ୍ଟର୍ଡ ହେଇନାହିଁ। ତେଣୁ ୟାକୁ ବିରୋଧ କରି ଆମେ ସାରା ଓଡ଼ିଶାରେ ଏଇଭଳିଆ ରାଲି ହେଉଛି।
ଏ ସରକାର ହେଉଛି ମନୁବାଦୀ ବ୍ୟବସ୍ଥାର ସରକାର। ମହିଳାମାନଙ୍କୁ ସେ ଭାବନ୍ତି ଏମାନେ ସେକେଣ୍ଡ କ୍ଲାସ୍ ସିଟିଜେନ୍। ତେଣୁ ଆଜି ଆଇନ ଶୃଙ୍ଖଳା ଏ ରାଜ୍ୟରେ ନାହିଁ। ମହିଳାମାନଙ୍କ ଉପରେ ନିର୍ଯାତନା ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ଛୋଟ ଛୋଟ ବାଳିକା ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଆଶ୍ରମ ସ୍କୁଲ ଗୁଡ଼ିକ ବିଶେଷ ଭାବରେ ଦଶମ ଶ୍ରେଣୀର ଝିଅ ପ୍ରସବ କରୁଛି, ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ, ନବମ ଶ୍ରେଣୀର ଝିଅ ଗର୍ଭବତୀ, ଏସବୁ କ'ଣ ଚାଲିଛି?
ରାଜ୍ୟରେ ନାରୀ ନିର୍ଯାତନା ବଢୁଥିବା ନେଇ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏଥିସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ଦାବି ଉପରେ ଗୁରୁତ୍ୱ ନ ଦିଅନ୍ତି, ଆଗାମୀ ଦିନରେ କଂଗ୍ରେସ କମିଟି ବିଧାନସଭା ଘେରାଉ କରିବ ବୋଲି ଚେତାବନୀ ଦିଆଯାଇଛି।
ଆଜ୍ଞା, ଆଗାମୀ ଦିନରେ ଲଢ଼େଇ ଜୋର ହବ। ଆମେ ଆଜ୍ଞା ନାରୀ ନିର୍ଯାତନା ଇସ୍ୟୁରେ ସାରା ରାଜ୍ୟରେ ଲଢ଼େଇ କରିବୁ। ଦେଶଠୁ ରାଜ୍ୟଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ଜାଗାରେ କଂଗ୍ରେସ ଦଳ ପ୍ରତିବାଦ କରିବ, ଲଢ଼େଇ କରିବ।
କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ଏତେ ମହିଳା, ଆପଣ ଯଦି ରେକର୍ଡ ଦେଖିବେ ତାହେଲେ 8000ରୁ ଅଧିକ ମହିଳା ମାନେ ମିସିଂ ଅଛନ୍ତି ଏବଂ ଶିଶୁ ମଧ୍ୟ ମିସିଂ ଅଛନ୍ତି। ତ ଆମେ ଏଇ ଦାବିପତ୍ର ଆଜି ଆମେ ଜିଲ୍ଲାପାଳଙ୍କୁ ଦଉଛୁ ଏବଂ ସେ ଉପରେ ସେ ଦେଖନ୍ତୁ। ଆଉ ଆଜି ଯଦି ଆମର ଏଇଟା ଆମେ ସବୁ ଜିଲ୍ଲାରେ କରୁଛୁ, ସମସ୍ତ ଜିଲ୍ଲାରେ ହଉଛି।
ରାଜ୍ୟରେ ନାରୀ ନିର୍ଯାତନା ବଢୁଥିବା ନେଇ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ପକ୍ଷରୁ କଚେରୀ ଛକରେ ବିକ୍ଷୋଭ ସହିତ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ନାରୀମାନଙ୍କର ଉପରେ ଯେତେ ଅତ୍ୟାଚାର ବଢ଼ି ଚାଲିଲା ସରକାର ଆସିଲା ପରେ, ତାର ଉପରେ ତାର ଦାୟିତ୍ୱ ନାହିଁ। ସେ କହୁଛେ ବେଟି ବଚାଓ ବେଟି ପଢ଼ାଓ, ଏଇଟା ମିଛ କଥା। ମା ମାନେ ବୁଢ଼ା ବୁଢ଼ୀ ଭତ୍ତା ଦେମି 3500 ଟଙ୍କା ବୋଲିଥିଲା, ସେଟା ବି କାଟି ଦେଉଛେ, ସବୁ କଟେଇ ଛଟେଇ କରୁଛେ। ଡବଲ ଇଞ୍ଜିନ୍ ସରକାର, ତାର ଡବଲ ମିନିଂ ସବୁ ଅଛେ, କିଛି ସତ ନୁହେଁ, ସେ ସବୁ ମିଛ କହିକିରି ସେ ଭୋଟ ଆତାଇছে।
ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ନେଇ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିର ପ୍ରତିବାଦ। କଂଗ୍ରେସ ନେତୃତ୍ୱରେ କର୍ମୀମାନେ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ବହୁ ସଂଖ୍ୟାରେ କର୍ମୀ ଉପସ୍ଥିତ ରହିଥିଲେ।
ଆଜି ମହିଳାମାନଙ୍କ ସୁରକ୍ଷା ପରିବର୍ତ୍ତେ ଆଜି ବଢ଼ି ବଢ଼ି ଚାଲିଛି ନାରୀ ନିର୍ଯାତନା, ବଢ଼ି ବଢ଼ି ଚାଲିଛି ଅବିବାହିତା ଯୁବତୀଙ୍କର ନିର୍ଯାତନା। ଆଜି ସେଇଥିପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ହେଡକ୍ୱାର୍ଟରରେ ଆଜି ଗଣବିକ୍ଷୋଭ କରାଯାଉଛି।
ବିଜେପି ସରକାର ମୁଁ ମ୍ୟାନୁଫ୍ୟାକ୍ଚର ଦେଇଥିଲା ଯେ ମୁଁ ନାରୀ ନିର୍ଯାତନା ବନ୍ଦ କରିବି, ଭତ୍ତା ଦେବି 3500, ଆଉ ସୁଭଦ୍ରା ଯୋଜନା ସମସ୍ତଙ୍କୁ ଦେବି, ଇଲେକ୍ଟ୍ରିକ୍ ଯୋଜନା କରିବି। ଆଜି 9 ମାସରେ ସବୁ ଫେଲ୍।
ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଓ ଓମ୍ଫେଡ୍ ମିଳିତ ସହଯୋଗରେ ଚାଷୀଙ୍କୁ ପ୍ରୋତ୍ସାହନ ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଶୁ ଓ ମତ୍ସ୍ୟ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ।
ଇଏ ଯେଉଁ ମାଇ ବାଛୁରୀ 28 ମାସ ପର୍ଯ୍ୟନ୍ତ ଖାଇବାର ତାର ଯେଉଁ ଖର୍ଚ୍ଚ ସରକାର ପ୍ରତି 50% ତାକୁ ବହନ କରୁଛନ୍ତି ଏବଂ ଯେଉଁ ଗୋଶାଳା କରିବା ପାଇଁ ମଧ୍ୟ ବୁଢ଼ା ଗାଈ ଗୋରୁମାନଙ୍କର ସେବା କରିବା ପାଇଁ ଆଜି ଆମ ସରକାର ଯେଉଁ ଗୋଶାଳାକୁ 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ସବସିଡି ଦଉଛୁ ଏବଂ ଗୋଟିଏ ଗାଈର ଭରଣ ପୋଷଣ କରିବା ପାଇଁ ବର୍ଷକୁ 20,000 ଟଙ୍କା ମଧ୍ୟ ସହାୟତା ଦିଆଯାଉଛି।
ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଇଣ୍ଡିଗୋ ସେବା ଉତ୍ସବ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମକୁ ଇଣ୍ଡିଗୋର ବ୍ରାଞ୍ଚ ମ୍ୟାନେଜର ସୁଚାରୁ ରୂପରେ ପରିଚାଳନା କରିଥିଲେ। ବିଭିନ୍ନ ପ୍ରତିଯୋଗିତା କରିବା ସହିତ ଦିନ ତମାମ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସ୍କୁଲ କିଛିଟା ଅବହେଳିତ ହେଇକି ଅଛି, ଯୋଉଠିକି ମାନେ ସେ ସ୍କୁଲର ସରକାରଙ୍କ ନଜର ପଡୁନି କି ଆଉ ଅନ୍ୟମାନଙ୍କର ଯେଉଁ ରହୁଛି ପ୍ରୟାସ ଅନୁସାରେ ହେଇପାରୁନି ସ୍କୁଲ, ତ ସେଇ ଅନୁସାରେ ଆମେ ଦେଖୁଛୁ ଆମର ଯିଏ ନିୟରେଷ୍ଟ ଡିଲର ରହୁଛନ୍ତି, ତ ସେ ଆମକୁ ପ୍ରପୋଜାଲ ଦେଉଛନ୍ତି କି ଆମେ ଏଇ ସ୍କୁଲରେ ଆମେ ଚଣ୍ଡିକ ସେବା ଉତ୍ସବ କରିବା ବୋଲି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାର୍ଷିକ ଉତ୍ସବରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।